ଗତକାଲି ପବିତ୍ର ଅଁଳା ନବମୀ। ଏଥିପାଇଁ ପୁରୀ ଜିଲ୍ଲା ସତ୍ୟବାଦୀର ସାକ୍ଷୀ ଗୋପୀନାଥ ମନ୍ଦିରରେ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ବର୍ଷରେ ଗୋଟିଏ ଦିନ ମା ରାଧାରାଣୀ ଓଡ଼ିଆଣି ବେଶରେ ଭକ୍ତଙ୍କୁ ପାଦ ଦର୍ଶନ ଦେଇଥାନ୍ତି। ରାଧା ପାଦ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଦୀର୍ଘ 2 ବର୍ଷ ଧରି କୋଭିଡର କଟକଣା ରହିଥିବା ବେଳେ ଚଳିତ ବର୍ଷ ମାଙ୍କୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଚଳଚଞ୍ଚଳ ହୋଇ ଉଠିଥିଲା ସାକ୍ଷୀ ଗୋପାଳ ମନ୍ଦିର।
ଆଉଟସାଇଡ୍ ଟେମ୍ପଲର ଡିପ୍ଲୟମେଣ୍ଟ ଅଛି, ଟ୍ରାଫିକ୍ ପାଇଁ ଅଲଗା ଡିପ୍ଲୟମେଣ୍ଟ ଅଛି, जो ଆମର ମେଲା ଗ୍ରାଉଣ୍ଡ ପାଇଁ ଅଲଗା ଡିପ୍ଲୟମେଣ୍ଟ କରାହେଇଛି। ପାଖାପାଖି ଆମର 20 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ और 50 ଅଫିସର୍ସ ଆମର ଡିପ୍ଲଏଡ୍ ଅଛନ୍ତି, 7 ଜଣ DSP ଅଛନ୍ତି, 2 ଜଣ ଆଡିସନାଲ SP ଆମର କ୍ୟାମ୍ପ କରୁଛନ୍ତି। और ପ୍ରଥମ ଥର ଆମେ CCTVର ବି ବ୍ୟବସ୍ଥା କରୁଛୁ ମନ୍ଦିର ବାହାରେ और ମନ୍ଦିର ଭିତରେ। और ମୁଁ ଆଶା କରୁଛି କି जो ସେବାୟତ ଅଛନ୍ତି, जो ରେଭିନ୍ୟୁ ଡିପାର୍ଟମେଣ୍ଟ ଲୋକ जो ଅଛନ୍ତି, ଫାୟାର ଡିପାର୍ଟମେଣ୍ଟ ଲୋକ ଡିପ୍ଲଏଡ୍ ଅଛନ୍ତି, ମେଡ଼ିକାଲ ଡିପାର୍ଟମେଣ୍ଟ ଲୋକ ଡିପ୍ଲଏଡ୍ ଅଛନ୍ତି और ସବୁର କୋଅପରେସନରେ और ସ୍ପେଶାଲି ଆମେ जो ଡିଭୋଟିଜ୍କୁ ଏବେ ଇଣ୍ଟରାକ୍ଟ କଲେ, ଭଲରେ ଦର୍ଶନ କରୁଛନ୍ତି, ସବୁ ଭଲରେ ହେବ।
ପଞ୍ଚୁକକୁ ନେଇକିରି କିଭଳି ଦର୍ଶନ ବ୍ୟବସ୍ଥାର ବ୍ୟାରିକେଡ୍ କେମିତି ରହିବ ଶ୍ରୀମନ୍ଦିର ପାଖରେ?
ନାଇଁ, ସେଇଟା ତ ଆମର ବ୍ୟାରିକେଡ୍ ଆରମ୍ଭ ହେଇଯାଇଛି। ଆମେ ପ୍ରଥମ ଫେଜ୍ରେ ମର୍ଚିକୁଟ ପର୍ଯ୍ୟନ୍ତ କରୁଛୁ। ବାକି ତାର ଆମେ ଏବେ ଆମେ ଏକ୍ସପେକ୍ଟ କରୁଛୁ କି ଭାରି ମାତ୍ରାରେ ଏବେ ଡିଭୋଟିଜ୍ର ଇନଫ୍ଲୋ ବଢ଼ିଯିବ। ତାପରେ ଆମେ ଫର୍ଦର ଆସେସ୍ କରିବୁ और ସେ ଜାଗାରେ ଆମର ଡିଟେଲ୍ଡ ପ୍ଲାନିଂ, ଡିଟେଲ୍ଡ ଆନାଲିସିସ୍ और କେଉଁ କେଉଁ ଜାଗାରେ ଡିପ୍ଲୟମେଣ୍ଟ ହେବ, ବହୁତ ଡିଟେଲ୍ଡ ଆରେଞ୍ଜମେଣ୍ଟ ହେବ। ସେଇଟା ଆମେ କାଲି ସୁଦ୍ଧା ଫାଇନାଲ୍ କରିବୁ।
ଯୋଉ ହବିଷ୍ୟାଳିମାନେ ରହିଛନ୍ତି, ମାନେ ବାହାରେ ରହୁଛନ୍ତି, ଶିବିର ଛାଡ଼ି ବାହାରେ ରହୁଛନ୍ତି, ତ ସେମାନଙ୍କ ଯିବା ପାଇଁ ଯଦି ସେଇ ଶିବିର ଲାଇନଟା ହୁଅନ୍ତା, ତ ସେମାନେ ଭିତରେ ଗହଳିରେ ପଶୁଛନ୍ତି। ତେଣୁ ପୋଲିସ ପକ୍ଷରୁ ସେଇଟା କରାହୁଅନ୍ତା, ସେମାନଙ୍କୁ ଅଲଗା କରି ଏପଟେ ଛଡ଼ା ହୁଅନ୍ତା।
ତାଙ୍କର ପାଇଁ ତ ପ୍ରଶାସନ ସାଇଡ଼ରୁ ବହୁତ ଭଲ ବ୍ୟବସ୍ଥା କରାହେଇଛି, BO ବି ଦିଆହେଇଛି और ପୁଲିସ ସାଇଡ଼ରୁ ଆମେ ଗୋଟେ ଗାଡ଼ି ଡେଡିକେଟ୍ ଆମେ କରୁଛୁ। और जो ସେଡ଼୍ରେ जो ଅଛି, जो ତା ଜାଗାରେ ଦୁଇଟା ଆମେ ରୋ ଇୟର ମାର୍କ କଲୁନି। और ଆମେ ଯେତା ଫିଡ଼ବ୍ୟାକ୍ ପାଇଲୁ, ପ୍ରଶାସନ ସାଇଡ଼ରୁ ବହୁତ ଫାର୍ଷ୍ଟ କ୍ଲାସ୍ ବ୍ୟବସ୍ଥା କରାହେଇଛି और ପୁଲିସ और ପ୍ରଶାସନ ମିଶିକେ ସମସ୍ତ ଭଲରେ ଦର୍ଶନ ହେବ, ତାର ଆମର ପ୍ରୟାସ ଚାଲିଛି।
ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।